ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ରହିଛି। ତେବେ 22 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନ୍‌ଲାଇନ୍‌ରେ ଫର୍ମ ପୂରଣ କରିପାରିବେ ରେଗୁଲାର, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ କରାଯିବ। ଫର୍ମ ପୂରଣ ପାଇଁ ଅନଲାଇନ୍ ଲିଙ୍କ ଏବଂ ସମସ୍ତ ସୂଚନା ପ୍ରକ୍ରିୟା ବୋର୍ଡ ୱେବସାଇଟ୍ www.bseodisha.ac.in ରେ ଉପଲବ୍ଧ ହେଉଛି। ସେହିପରି ପତ୍ର ବିନିମୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଅଫଲାଇନ୍ରେ ମଧ୍ୟ କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀ ନଭେମ୍ବର 8ରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଅନ୍‌ଲାଇନ୍ରେ ବିଦ୍ୟାଳୟ ମୁଖ୍ୟ ବା ଷ୍ଟଡି ସେଣ୍ଟର ମୁଖ୍ୟଙ୍କ ଦ୍ୱାରା କରିବେ। ସେହିପରି ସଂସ୍କୃତ ଟୋଲ ପରୀକ୍ଷାର୍ଥୀମାନେ ମଧ୍ୟ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା, ମାଟ୍ରିକ ଛାତ୍ରଛାତ୍ରୀଙ୍କର ଅପେକ୍ଷା ଥିଲା, ଆଜିଠାରୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ରହିଛି। 22 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଅନ୍‌ଲାଇନ୍ରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ବିଶେଷ କରିକି ରେଗୁଲାର, ଏକ୍ସ ରେଗୁଲାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ବିଦ୍ୟାଳୟ ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିପାରିବେ ବୋଲି ଜଣାପଡ଼ିଛି। ଫର୍ମ ଫିଲ୍ଅପ୍ ପାଇଁ ଅନଲାଇନ୍ ଲିଙ୍କ, ସମସ୍ତ ସୂଚନା, ପ୍ରକ୍ରିୟା କେମିତି ରହିବ ସେ ନେଇ ମଧ୍ୟ ପୁରା ବିସ୍ତୃତ ଭାବରେ କୁହାଯାଇଛି। 22 ତାରିଖ ପର୍ଯ୍ୟନ୍ତ ଏଭଳି ଆଜିଠାରୁ ଫର୍ମ ପୂରଣ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ସମସ୍ତେ ମଧ୍ୟ କରିପାରିବେ ଯେଉଁମାନେ ପରୀକ୍ଷା ଦେବେ। ଏବଂ ବୋର୍ଡ ୱେବସାଇଟ୍ ମଧ୍ୟ ଉପଲବ୍ଧ ରହିଛି, www.bseodisha.ac.in ରେ ଉପଲବ୍ଧ ହେଉଛି। ସେହିପରି ଯେଉଁମାନେ ପତ୍ର ବିନିମୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ଫର୍ମ ପୂରଣ ଅଫଲାଇନ୍ରେ ମଧ୍ୟ କରାଯିବ। ଯେଉଁମାନେ ଚାହିଁବେ ଅନ୍‌ଲାଇନ୍ରେ କରିବେ, ଯେଉଁମାନେ ଚାହିଁବେ ଅଫଲାଇନ୍ରେ ମଧ୍ୟ, ଉଭୟରେ ମଧ୍ୟ କରିବାର ସୁଯୋଗ ମଧ୍ୟ ରହିଛି। ଏବଂ କେମିତି ରହିବ ପୁରା ପ୍ରକ୍ରିୟା ସେ ଦିଗରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀ ନଭେମ୍ବର 8ରୁ 22 ତାରିଖ ପର୍ଯ୍ୟନ୍ତ ଅନ୍‌ଲାଇନ୍ରେ ଷ୍ଟଡି ସେଣ୍ଟର ବା ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ମଧ୍ୟ କରିବେ। ଅଧିକ ସୂଚନା ପାଇଁ ଦେବାଶିଷ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦେବାଶିଷ, ଆଜିଠୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପୁରା ପ୍ରୋସେସ୍ କେମିତି ରହିବ ଏବଂ ଇଏ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆଜିଠାରୁ ଆରମ୍ଭ ହେଉଛି ଏବଂ ଆସନ୍ତା 22 ତାରିଖ ରାତି 11:45 ପର୍ଯ୍ୟନ୍ତ, ରାତି 11:45 ପର୍ଯ୍ୟନ୍ତ ଏହି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଜାରି ରହିବ। ଏଥିରେ ରେଗୁଲାର, ଏକ୍ସ ରେଗୁଲାର ସମସ୍ତେ ଫର୍ମ ପୂରଣ କରିପାରିବେ। ତା ସହିତ ତିନିଟା ପ୍ରକ୍ରିୟାରେ ଏଥିରେ ଫର୍ମ ପୂରଣ କରାଯାଉଛି। ଯେଉଁମାନେ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଯେଉଁ ବିଦ୍ୟାଳୟରେ ପାଠ ପଢୁଛନ୍ତି ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଖ୍ୟଙ୍କ ଦ୍ୱାରା ଫର୍ମ ପୂରଣ କରିବେ। ଯେଉଁମାନେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସେଇଭଳି ସେମାନଙ୍କ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମାନେ ଆଞ୍ଚଳିକ କାର୍ଯ୍ୟାଳୟ ଯୋଉ ରହୁଛି, ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ଯୋଉ ରହୁଛନ୍ତି, ଶିକ୍ଷାର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଆଞ୍ଚଳିକ କାର୍ଯ୍ୟାଳୟରେ ଉପ ସମ୍ପାଦକଙ୍କ ଦ୍ୱାରା ସେମାନେ ଅଫଲାଇନରେ ଫର୍ମ ପୂରଣ କରାଇ ପାରିବେ। ତା ସହିତ ଯୋଉ ମୁକ୍ତ ବିଦ୍ୟାଳୟ ଗୁଡିକ ରହୁଛି, ମୁକ୍ତ ବିଦ୍ୟାଳୟରେ ଯୋଉ ଏଇ ମାନେ ଫର୍ମ ଫିଲ୍ଅପ୍ ପାଇଁ ଯୋଉ ଜିଲ୍ଲା ଓ ବ୍ଲକ ଷ୍ଟଡି ସେଣ୍ଟରର ମୁଖ୍ୟମାନେ ଯୋଉ ରହୁଛନ୍ତି, ତାଙ୍କ ଦ୍ୱାରା ଏମାନେ ଫର୍ମ ପୂରଣ କରାଇ ପାରିବେ। ତା ସହିତ ଆଉ ଗୋଟେ ହଉଛି ସଂସ୍କୃତ ଟୋଲରେ ଯୋଉ ପଢୁଥିବା ଛାତ୍ରଛାତ୍ରୀ ମାନେ, ସେମାନେ ଯୋଉ ଟୋଲର ମୁଖ୍ୟମାନେ ରହିଛନ୍ତି, ଆସନ୍ତା 12ରୁ 22 ତାରିଖ ପର୍ଯ୍ୟନ୍ତ ଅଫଲାଇନ ମାଧ୍ୟମରେ ସେମାନେ କରିପାରିବେ। ତା ସହିତ ଏଇ ସମସ୍ତ ପ୍ରକ୍ରିୟା bseodisha.nic.in website, ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡିଶାର ଯୋଉ ୱେବସାଇଟ ରହିଛି, ସେଥିରେ ସମସ୍ତ ପ୍ରକ୍ରିୟା ଉପଲବ୍ଧ ଅଛି। ଯୋଉମାନେ ଚାହିଁବେ ଅନଲାଇନ ମାଧ୍ୟମରେ ମଧ୍ୟ ଏମାନେ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏଇ ଆସନ୍ତା 2026 ମାଟ୍ରିକ ପରୀକ୍ଷା ପାଇଁ ଏଇ ବ୍ୟବସ୍ଥାଟି ଆପଣାଯାଇଛି। ଏଇ 2026ରେ ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେମାନେ ଏବେ ପାଠ ପଢୁଛନ୍ତି ଦଶମରେ, ତେଣୁ ସେଇମାନେ ଏବେ ଫର୍ମ ପୂରଣ କରିପାରିବେ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ପିଲାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। କେମିତି ସରଳୀକରଣ କରାଯିବ ସେଥିପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଯେଉଁ ଫର୍ମ ଫିଲ୍ଅପ୍କୁ ଛାତ୍ରଛାତ୍ରୀଙ୍କର ଅପେକ୍ଷା ଥିଲା। ଦେବାଶିଷ, ଆପଣ ମଧ୍ୟ ଏ ପୁରା ଖବର ଉପରେ ନଜର ରଖନ୍ତୁ।